ପୁଣି ଧରାପଡ଼ିଲେ ଦୁଇ ବଜ୍ରକାପ୍ତା ବେପାରୀ। ସେମାନଙ୍କ ନିକଟରୁ ଜୀବନ୍ତ ବଜ୍ରକାପ୍ତା ସହ ଗୋଟିଏ କାର୍ ଜବତ କରାଯାଇଛି। ଖୋର୍ଦ୍ଧା ପିତାପଲ୍ଲୀ ଗୁରୁଜଙ୍କ ମଧ୍ୟରେ 16 ନମ୍ବର ଜାତୀୟ ରାଜପଥର ସର୍ଭିସ ରୋଡ୍ରେ ବଜ୍ରକାପ୍ତା ଚାଲାଣ ନେଇ ଡିଲ୍ କରୁଥିବା ବେଳେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ ଚଢ଼ଉ କରିଥିଲା। ଆଉ ଦୁଇ ବ୍ୟବସାୟୀ କଳାହାଣ୍ଡି ଜିଲ୍ଲାର କୈଳାସ ଖୋସଲା ଏବଂ ନବରଙ୍ଗପୁର ଜିଲ୍ଲାର ଚୈତନ୍ୟ ଭତ୍ରାଙ୍କୁ ଧରିଥିଲା। ବଜ୍ରକାପ୍ତା ରଖିବା ସମ୍ପର୍କିତ ବୈଧ କାଗଜପତ୍ର ଦେଖାଇ ନପାରିବାରୁ ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ସୋର୍ସ ମାଧ୍ୟମରେ ଗୋଟେ ଗୁପ୍ତ ତଥ୍ୟ ଆମେ ପାଇଲୁ ଯେ ଦୁଇ ଜଣ ଲୋକ, ଜଣେ ମାଲକାନଗିରିର ଆଉ ଜଣେ କଳାହାଣ୍ଡିର, ଗୋଟିଏ କାରରେ ଆସିକିରି ପେଙ୍ଗୋଲିନ୍ ଗୋଟେ ଧରିକିରି, ବେଆଇନ ଭାବେ ପେଙ୍ଗୋଲିନ୍ ଆଣିକିରି ସେମାନେ ଡିଲ୍ କରିବା ପାଇଁ କଟକ ଯାଉଥିଲେ। ସେଇ ଇନଫର୍ମେସନ୍ ପାଇଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ଏବଂ ତାଙ୍କୁ ସେ ଗାଡ଼ି ସହ ପେଙ୍ଗୋଲିନ୍ ଆଉ ସେ ଦୁଇ ଜଣଙ୍କୁ ଇଣ୍ଟରସେପ୍ଟ କଲା ପିତାପଲ୍ଲୀ ପାଖରେ। ଇଣ୍ଟରସେପ୍ଟ କଲା ପରେ ସେ ଗୋଟେ ଲାଇଭ୍ ପେଙ୍ଗୋଲିନ୍ ଆମେ ଉଦ୍ଧାର କଲୁ। ତାଙ୍କ ପାଖରେ କୌଣସି ପ୍ରକାର କାଗଜପତ୍ର ନଥିଲା, ସେମାନେ ବେଆଇନ ଭାବେ ନେଉଥିଲେ। ଆଉ ସେଇ କଣ୍ଡିସନରେ ଆମର ଗୋଟେ କେସ୍ ବି ହେଇଛି। ସେ ଦୁଇ ଜଣ ଲୋକକୁ ଆମେ ଏପ୍ରିହେଣ୍ଡ କରିଛୁ ଆଉ ତଦନ୍ତ ଜାରି ଅଛି।